ବଡ ଭାଇର ଟାଙ୍ଗିଆ ଚୋଟରେ ମଝିଆ ଭାଇ ମୃତ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ଅନ୍ତର୍ଗତ ବାମଣ୍ଡାଗଡ ଗ୍ରାମରେ ଏକ ହତ୍ୟାକାଣ୍ଡ ଘଟିଛି। ବାମଣ୍ଡାଗଡ ରାଉତିଆ ପଡାର କରମପାଲ ସିଂର ଟାଙ୍ଗିଆ ଚୋଟରେ ମଝିଆ ଭାଇ ଧରମପାଳ ସିଂ ମୃତ। ଭାଇଙ୍କ ମଧ୍ୟରେ ସବୁବେଳେ ପାରିବାରିକ କଳହ ଲାଗିରହିଥିଲା। କାଲି ସନ୍ଧ୍ୟାରେ ଦୁଇ ଭାଇଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଏଥିରେ ବଡ ଭାଇ ଉତ୍କ୍ଷିପ୍ତ ହୋଇ କୁରାଢୀରେ ମଝିଆ ଭାଇକୁ ମାରିଥିଲା। ଏହି ଘଟଣାରେ ଗ୍ରାମବାସୀ ଜାଣି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କୁଚିଣ୍ଡା ଏସଡିପିଓ ରାଜକିଶୋର ମିଶ୍ର ଏବଂ ଥାନା ଅଧିକାରୀ କମଳ କୁମାର ପଣ୍ଡା ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ବେଳେ ଅଭିଯୁକ୍ତ ଭାଇ ପୋଲିସ ଆଗରେ ଦୋଷ ସ୍ବୀକାର କରିଥିବା ବେଳେ ଏନେଇ ପୋଲିସ ଅଭିଯୁକ୍ତଙ୍କୁ ନିଜ ହେପାଜତକୁ ନେଇ ତଦନ୍ତ ଆରମ୍ଭ କରିଥିଲେ। ଏନେଇ ପୋଲିସ ସାଇଣ୍ଟିଫିକ ଟିମ୍ ଆସିଥିଲା। ସେଠାରେ ପୋଲିସ ଧରମପାଳ ସିଂର ପେଟରେ ଗୁଳି ବାଜିଥିବା ଦେଖିବାକୁ ପାଇଥିଲା। ଏହାପରେ ଆସାମୀ କରମପାଳ ସିଂ ପ୍ରଥମେ ଏକ ଦେଶୀ ବନ୍ଧୁକରୁ ଗୁଳି କରିଥିବା ସ୍ବୀକାର କରିଥିଲା। ବଞ୍ଚିଥିବା ଭୟରେ ପୁଣି କୁରାଢୀରେ ହାଣି ହତ୍ୟା କରିଥିବା ପୋଲିସ ଆଗରେ ସ୍ବୀକାର କରିଛି। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।